Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏହି ଭିଡ଼ିଓରେ ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ବା ଯାହାକୁ ଆମେ ନର୍ମାଲ୍ OAS examination କହୁଛେ, ସେ ଏକ୍ଜାମିନେସନ୍ର କମ୍ପ୍ଲିଟ୍ ବୁକ୍ ଲିଷ୍ଟ, ପ୍ରିଲିମିନାରୀ, ମେନ୍ସର କ'ଣ କ'ଣ ବହି ଦରକାର ବା ବୁକ୍ ଲିଷ୍ଟ କ'ଣ, ସେ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା। ତ ସେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ପୂର୍ବରୁ ଆମେ ପ୍ରଥମେ ଦେଖିଦେବା କି ଯେଉଁ ନୂଆ ପାଟର୍ନ ଅନୁସାରେ ବା ନୂଆ ସିଲାବସ୍ ଅନୁସାରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି କି 2023 ମସିହାରେ, ଆମେ ଜାଣିଛେ କି OPSC ତାର ପାଟର୍ନ, ତାର ସିଲାବସ୍କୁ ଚେଞ୍ଜେସ୍ କରିଦେଇଛି ଏବଂ ସେହି ଅନୁସାରେ ନୂଆ ସିଲାବସ୍, ନୂଆ ପାଟର୍ନକୁ ନେଇକି UPSC ଭଳିଆ ବା UPSC pattern ଅନୁସାରେ ଏକ୍ଜାମ୍ କରିବ। ତ ବୁକ୍ ଲିଷ୍ଟ ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖିଦେବା କି ନୂଆ ପାଟର୍ନ ବା ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ନୂଆ ପାଟର୍ନସ୍ ଆସିଛି, ନୂଆ ସିଲାବସ୍, ଡିଟେଲ୍ ସିଲାବସ୍ ଆସିନି। କମ୍ପ୍ଲିଟ୍ ଡିଟେଲ୍ ସିଲାବସ୍ ଡିସେମ୍ବର ମାସରେ ଆସିବ, ଲାଷ୍ଟ ଡିସେମ୍ବର ଏଣ୍ଡରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ନୂଆ ପାଟର୍ନ ଆସିଯାଇଛି। ତ ସେ ପାଟର୍ନ ଅନୁସାରେ ଆମେ ବୁକ୍ ଲିଷ୍ଟ ଦେଖିବା, ସୋ that ଆମେ ଜାଣିପାରିବା କି କେଉଁ ବହି କେଉଁ ସବଜେକ୍ଟ ସହିତ ରିଲେଟେଡ୍। ସେଥିପାଇଁ ପ୍ରଥମେ ଆମେ ସିଲାବସ୍ ଦେଖିବା, ତାପରେ କମ୍ପ୍ଲିଟ୍ ବୁକ୍ ଲିଷ୍ଟ ଦେଖିବା। ଏବଂ ଯେତେ ବି ବହି ମୁଁ କହିବା, ବୁକ୍ ଲିଷ୍ଟ କହିବି, ସବୁ ବହି ଆପଣ ଡାଇରେକ୍ଟଲି ପରଚେଜ୍ କରିପାରିବେ, କିଣିପାରିବେ। ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ରତି ବୁକ୍ର ନେମ୍ ଲେଖିଛି, ତା ତଳେ ତାର ଲିଙ୍କ୍ ଲେଖିଛି। ତାପରେ କ୍ଲିକ୍ କରିକି ଆପଣ ଯାଇକି ଆମାଜନରୁ କିଣିପାରିବେ। ତ ଡାଇରେକ୍ଟଲି ବୁକ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇକି କିଣିପାରିବେ। ତ ଠିକ୍ ଅଛି, ପ୍ରଥମେ ଆମେ ପାଟର୍ନସ୍ ଦେଖିବା, ତାପରେ ବୁକ୍ ଲିଷ୍ଟ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ପ୍ରିଲିମିନାରୀ ଆଉ ମେନ୍ସର ସିଲାବସ୍ ବା ଯେଉଁ ଦେଇଛି, ପାଟର୍ନ ଦେଇଛି, କେମିତି ହେବ ଏକ୍ଜାମିନେସନ୍। ଏଇଟା ପ୍ରିଲିମିନାରୀର ସିଲାବସ୍ ଲେଖା ଅଛି। ପ୍ରିଲିମିନାରୀ ଆମର କ'ଣ ଅଛି, ବ୍ରୋଡ୍ ଟପିକ୍ ଦେଖିଦେବା। ପ୍ରଥମେ ଲେଖୁଛି current events of national and international importance, ଯେଉଁଟାକି current affairs। Then history of India and national movement, ଯେଉଁଟାକି history। Then history of Odisha and Odia nationalism। Then Odisha and Indian geography। ତ ହିଷ୍ଟ୍ରି ଗଲା, ଜୋଗ୍ରାଫି ଗଲା, କରେଣ୍ଟ ଆଫେୟାର୍ସ ଗଲା। ଦେନ୍ ପାଞ୍ଚରେ ଆସୁଛି ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ। ଛଅରେ ଅଛି ପବ୍ଲିକ୍ ପଲିସି ରାଇଟ୍ ଇସ୍ୟୁ। ସାତରେ ଦେଇଛି ଇକୋନୋମିକ୍ସ। ଆଠରେ ଦେଇଛି ଜେନେରାଲ ଇସ୍ୟୁଜ୍, ଯେଉଁଟାକି ଏନଭାରମେଣ୍ଟ ଉପରେ। ତାପରେ ଲାଷ୍ଟରେ ଦେଇଛି ଜେନେରାଲ ସାଇନ୍ସ। ତାପରେ ଓଭରଅଲ୍ ହେଲା କରେଣ୍ଟ ଆଫେୟାର୍ସ, ହିଷ୍ଟ୍ରି ଓଡ଼ିଶାର ଇଣ୍ଡିଆର, ଜୋଗ୍ରାଫି ଓଡ଼ିଶାର ଇଣ୍ଡିଆର, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ତାପରେ ଇକୋନୋମିକ୍ସ, ତାପରେ ଏନଭାରମେଣ୍ଟ, ତାପରେ ଜେନେରାଲ ସାଇନ୍ସ। ଇଏ ହେଲା ପ୍ରିଲିମିନାରୀରେ। ତ ଏଇ ଟପିକ୍ ଉପରେ କ'ଣ କ'ଣ ବହି ଦରକାର, ବୁକ୍ ଲିଷ୍ଟ, ସେ ବିଷୟରେ ଆମେ କହିବା। ଏବଂ ମେନ୍ସରେ ଦେଖିଦେବା। ଏବଂ ପେପର 2, ଯେଉଁଟାକି CSAT paper ଆମେ କହୁଛେ ପ୍ରିଲିମିନାରୀର, ଯେଉଁଟାକି କମ୍ପ୍ରେନ୍ସନ୍ ରହୁଛି, ଇଣ୍ଟରପର୍ସନାଲ ସ୍କିଲ୍ ରହୁଛି, ଇନକ୍ଲୁଡ଼ିଂ କମ୍ୟୁନିକେସନ୍ ସ୍କିଲ୍, ତା ସହିତ logical reasoning and analytical ability, ତାପରେ decision making and problem solving, ତାପରେ ଜେନେରାଲ ମେଣ୍ଟାଲ ଆବିଲିଟି, ତାପରେ ବେସିକ୍ ନ୍ୟୁମେରେସି। ତ ଏଇ ଯେଉଁ ଜିନିଷ ଗୁଡ଼ା ଲେଖା ହେଇଛି, ଏହାର ମେନ୍ ତିନିଟା ଥିମ୍ ରହୁଛି। ପ୍ରଥମେ ହେଲା ରିଜନିଂ, ମ୍ୟାଥ୍, ଦେନ୍ କମ୍ପ୍ରେନ୍ସନ୍। ଏଇ ତିନିଟା ହିଁ ବ୍ରୋଡ୍ ଟପିକ୍ ରହୁଛି। ତା ପାଇଁ କ'ଣ ବହି ଦରକାର? ତାପରେ ଆମର ମେନ୍ସ ଆସିଲା। ମେନ୍ସରେ ଆମେ ସମସ୍ତେ ଜାଣିଛେ ଆମର ହେଉଛି ନଅଟା ପେପର। ମନେ ରଖନ୍ତୁ, ମେନ୍ସରେ ନଅଟା ପେପର। ପ୍ରଥମ ଦୁଇଟା ପେପର ହେଲା କ୍ୱାଲିଫାଇଂ ପେପର, ଯେଉଁଟାକି କ୍ୱାଲିଫାଇଂ ଓଡ଼ିଆ, କ୍ୱାଲିଫାଇଂ ଇଂଲିଶ, ଦୁଇଟା ଯାକ। ଦେଖନ୍ତୁ, କ୍ୱାଲିଫାଇଂ ଓଡ଼ିଆ ଆଉ କ୍ୱାଲିଫାଇଂ ଇଂଲିଶ ଦୁଇଟା ପେପର ଅଛି। ତ ଏଇ ଯେଉଁ ଦୁଇଟା ପେପର ଅଛି, ୟା ପାଇଁ କ'ଣ ବହି ଦରକାର? କମ୍ପଲସରି ଓଡ଼ିଆ, କମ୍ପଲସରି ଇଂଲିଶ ପାଇଁ କ'ଣ ବହି ଦରକାର, ତା ବିଷୟରେ କହିବା। ତାପରେ ଇଂଲିଶ ଏସେ ଗୋଟେ ପେପର ଅଛି। ତାପରେ ଚାରିଟା GS ଅଛି ବା ଚାରିଟା ଜେନେରାଲ ଷ୍ଟଡ଼ିଜ୍ ଅଛି ମେନ୍ସରେ, GS 1, GS 2, GS 3, GS 4। ତ ଜେନେରାଲ ଷ୍ଟଡି ୱାନ୍ରେ କ'ଣ କ'ଣ ଅଛି? ହିଷ୍ଟ୍ରି ଅଛି, କଲଚର ଅଛି, ତା ସହିତ ଜୋଗ୍ରାଫି ଅଛି, ତାପରେ ସୋସାଇଟି ଅଛି। ତ ହିଷ୍ଟ୍ରି ଆଣ୍ଡ କଲଚର, ଜୋଗ୍ରାଫି ଆଉ ସୋସାଇଟି, ଏଇଟା ହେଲା ପେପର ୱାନ୍ରେ ଅଛି। ତାପରେ ପେପର ଟୁରେ ଅଛି ଆମର polity, governance, constitution, social justice, international relation। GS ଥ୍ରୀରେ ଆମର ଅଛି ଟେକ୍ନୋଲୋଜି, ଯେଉଁଟାକି ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କହୁଛେ, ଇକୋନୋମିକ୍ସ ଅଛି, ବାୟୋଡାଇଭର୍ସିଟି ଆଣ୍ଡ ଏନଭାରମେଣ୍ଟ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଣ୍ଡ ସିକ୍ୟୁରିଟି ଅଛି। ପେପର ଫୋର୍, ଯେଉଁଟାକି GS 4 ଅଛି, ଏଥିରେ ଏଥିକ୍ସ, ଇଣ୍ଟିଗ୍ରିଟି ଆଉ ଆପ୍ଟିଟ୍ୟୁଡ଼ ଅଛି। ତ ତା ପାଇଁ କ'ଣ ବୁକ୍ ଲିଷ୍ଟ, ସେଇଟା ବି କହିବି। ଏବଂ ଶେଷରେ ଅପସନାଲ୍, ଗୋଟେ ଅପସନାଲ୍ ଅଛି ଏବଂ ତାର ଦୁଇଟା ପେପର ଅଛି। ଗୋଟିଏ ଅପସନାଲ୍ ରଖିବେ, ତାର ଦୁଇଟା ପେପର, ପେପର ୱାନ୍, ପେପର ଟୁ। ତ ଯାହାର ଯାହା ଅପସନାଲ୍ ଅଛି, ସବୁ ଅପସନାଲ୍ ପାଇଁ ତ କହିପାରିବିନି ବହି। ତ ଯାହାର ଯାହା ଅପସନାଲ୍ ଅଛି, ସେ ସେଇ ଅପସନାଲ୍ ପାଇଁ ବହି ଦେଖିଦିଅନ୍ତୁ ନେଟ୍ରେ। ଏବଂ ଶେଷରେ ଆମର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ପାଇଁ କୌଣସି ବହି ଦରକାର ନାହିଁ। ଏଇଟା ପ୍ରାକ୍ଟିକାଲ ନଲେଜ ଏବଂ ଆପଣଙ୍କର ଡିସିସନ୍ ମେକିଂ ଆଉ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି କେତେ ଅଛି, ସେଇଟା ଉପରେ ନିର୍ଭର କରେ ବା ଆପଣଙ୍କ ପର୍ସନାଲିଟି କେମିତି ଅଛି, ତାର ଉପରେ ନିର୍ଭର କରେ। ପ୍ରଥମେ ଦେଖିବା ଜେନେରାଲ ସାଇନ୍ସ କଥା। ତ ଜେନେରାଲ ସାଇନ୍ସରେ ଆମକୁ NCERT class ସିକ୍ସରୁ କ୍ଲାସ୍ 10th ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ତା ସହିତ ତରୁଣ ଗୋଏଲ ଲୁସେଣ୍ଟର ଲାଷ୍ଟକୁ ଯେଉଁ ଦେଇଛି ସାଇନ୍ସ, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦେଇଛି, ସେଇଟା ପଢ଼ିବାକୁ ପଡ଼ିବ। ଏବଂ ଟେକ୍ନୋଲୋଜି ପାର୍ଟ ପାଇଁ ଆମକୁ ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ପଲିଟିର ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ NCERT ସିକ୍ସରୁ 12th ପର୍ଯ୍ୟନ୍ତ ପଢ଼ନ୍ତୁ। ଯଦି ଆପଣଙ୍କ ବେସିକ୍ ଷ୍ଟ୍ରଙ୍ଗ ଅଛି, ତାହେଲେ NCERTର ସିକ୍ସରୁ 12th ପର୍ଯ୍ୟନ୍ତ ପଢ଼ିବା ଦରକାର ନାହିଁ। କେବଳ ଏଇ ଇଣ୍ଡିଆନ୍ ପଲିଟି ବାଇ ଏମ୍ ଲକ୍ଷ୍ମୀକାନ୍ତ, ଏଇ ବୁକ୍ଟା ୱାନ୍ ଆଣ୍ଡ ଓନ୍ଲି ଫଲୋ କରନ୍ତୁ। ଏଇଟା ସବୁ କଭର କରିଦେବ ପଲିଟିର। ଠିକ୍ ସେଇଭଳି ଇକୋନୋମିକ୍ସ ପାଇଁ NCERTର ନାଇନ୍ଥ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ଯେଉଁ NCERT ବହି ଅଛି ଇକୋନୋମିକ୍ସର, ସେଇଟା ପଢ଼ିବାକୁ ପଡ଼ିବ। ଏବଂ ତା ସହିତ ଷ୍ଟାଣ୍ଡାର୍ଡ଼ ବୁକ୍ ହେଲା ଇଣ୍ଡିଆନ୍ ଇକୋନୋମି, ଯେଉଁଟାକି ରମେଶ ସିଂ କିମ୍ବା ସଞ୍ଜୀବ ବର୍ମା। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ବହି, ଦୁଇଟାକ ପଢ଼ିବେନି, ଯେକୌଣସି ଗୋଟିଏ ବହି ପଢ଼ିପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ପଢ଼ନ୍ତୁ। ତାପରେ ଦେଖିବା environment। Environment, disaster management, biodiversity, ecology, ଏ ସବୁ ପାଇଁ ଗୋଟିଏ ବହି, ଶଙ୍କର IAS ଏକାଡେମୀର ଯେଉଁ ଏନଭାରମେଣ୍ଟ ବହି ଆସୁଛି ସେଇଟା, ଏବଂ ତା ସହିତ 12th ବାୟୋଲୋଜିର ଲାଷ୍ଟ ଚାରିଟା ଚାପ୍ଟର। ଦେଖନ୍ତୁ, ହିଷ୍ଟ୍ରିର ବେସିକ୍ ବୁକ୍ ହେଲା NCERTର ସିକ୍ସରୁ 12th। ଯଦି ଆପଣଙ୍କର ବେସିକ୍ ଷ୍ଟ୍ରଙ୍ଗ ଅଛି, ତାହେଲେ NCERT ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ ବୁକ୍ ଆସିଯାଆନ୍ତୁ।
ଷ୍ଟାଣ୍ଡାର୍ଡ଼ ବୁକ୍ରେ ଯେମିତିକି ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଆମର ହେଲା ସ୍ପେକ୍ଟ୍ରମ୍ ପବ୍ଲିକେସନ୍ର ମଡ଼ର୍ଣ୍ଣ ଇଣ୍ଡିଆ ବୁକ୍ଟା, ଆଉ ଆନ୍ସିଏଣ୍ଟ ହିଷ୍ଟ୍ରି ପାଇଁ ଆର୍ ଏସ୍ ଶର୍ମା ଯିଏ ଲେଖିଛନ୍ତି ଅଥର, ତାଙ୍କ ବୁକ୍ ଇଣ୍ଡିଆଜ୍ ଆନ୍ସିଏଣ୍ଟ ପାଷ୍ଟ। ସେଇଭଳି ମେଡ଼ିଏଭାଲ୍ ହିଷ୍ଟ୍ରି ପାଇଁ ହିଷ୍ଟ୍ରି ଅଫ୍ ମେଡ଼ିଭାଲ୍ ଇଣ୍ଡିଆ, ଯାହାକୁ ଲେଖିଛନ୍ତି ସତୀଶ ଚନ୍ଦ୍ରା। ଏଇ ତିନିଟା ବହି ପଢ଼ିବା ଦରକାର। ଏବଂ ତା ସହିତ ଆର୍ଟ ଆଣ୍ଡ କଲଚର୍ ପାଇଁ ନୀତିନ ସିଙ୍ଘାନିଆ ଯିଏ ବହି ଲେଖିଛନ୍ତି ଆର୍ଟ ଆଣ୍ଡ କଲଚର୍ ପାଇଁ, ସେଇ ବହିଟା ପଢ଼ିବା ଦରକାର। ଠିକ୍ ସେଇଭଳି ଜୋଗ୍ରାଫିର କନସେପ୍ଟ ଏବଂ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏନ୍ସିଇଆର୍ଟିର ସିକ୍ସ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ଏବଂ ତା ସହିତ ଜିସି ଲିଓଙ୍କର Certificate of Physical Human Geography ଏବଂ ଅକ୍ସଫୋର୍ଡ଼ ଆଟଲାସ୍ ପଢ଼ିବାକୁ ପଡ଼ିବ। ଶେଷରେ ସବୁ ସବଜେକ୍ଟରେ ଗୋଟେ କ୍ୱିକ୍ ରିଭିଜନ୍ ପାଇଁ ଜିକେ ବୁକ୍ ପଢ଼ିବାକୁ ପଡ଼ିବ, ଯେଉଁଟାକି ଗୋଟେ ହେଲା ତରୁଣ ଗୋଏଲ ଆଉ ଗୋଟେ ହେଲା ଲୁସେଣ୍ଟ, ଦୁଇଟା ଯାକ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ପାଇଁ ୟା ତ ଆପଣ ଡେଲି ନ୍ୟୁଜ୍ ପେପର ପଢ଼ନ୍ତୁ, ହିନ୍ଦୁ କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍ ନୋଟ୍ ବନାନ୍ତୁ, ନଚେତ୍ ଭିଜନ୍ ଆଇଏସ୍ ନହେଲେ ଇନସାଇଟ୍ସ ଅଫ୍ ଇଣ୍ଡିଆର ଦୁଇଟା ଭିତରୁ ଯେକୌଣସି ଗୋଟିଏ କୋଚିଂ ସେଣ୍ଟରର ମନ୍ଥଲି ମାଗାଜିନ୍ ପଢ଼ନ୍ତୁ। ପ୍ରିଲିମିନାରୀର ପେପର 2 ବା ସି ସ୍ୟାଟ୍ ପେପର ପାଇଁ ଆମର ରିଜନିଂ, ମ୍ୟାଥ୍ ଆଉ କମ୍ପ୍ରେହେନ୍ସନ୍ ପାଇଁ ଦେଖନ୍ତୁ, ରିଜନିଂ ପାଇଁ ଏସ୍ ଚାନ୍ଦ ପବ୍ଲିକେସନର ଆର୍ ଏସ୍ ଅଗ୍ରୱାଲଙ୍କର ବୁକ୍। ତାପରେ ମ୍ୟାଥ୍ ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ପାଇଁ ଆମର ହେଲା କ୍ୱିକର ମ୍ୟାଥ୍ ବୁକ୍ ଏବଂ କମ୍ପ୍ରେହେନ୍ସନ୍ ପାଇଁ ଆପଣ ଇଣ୍ଟରନେଟ୍ ଏବଂ ୟୁଟ୍ୟୁବ୍ର ସାହାଯ୍ୟ ନେଇପାରିବେ। ତ ବର୍ତ୍ତମାନ ଆମେ ଦେଖିବା ମେନ୍ସର କ'ଣ ବୁକ୍ ଲିଷ୍ଟ ରହିଛି। ମେନ୍ସର କମ୍ପଲସରି ଓଡ଼ିଆ ଆଉ ଇଂଲିଶ ପେପର ପାଇଁ। ଓଡ଼ିଆ ପାଇଁ ସମସ୍ତେ ଆମେ ଜାଣିଛେ ସାରସ୍ୱତ ଓଡ଼ିଆ ବ୍ୟାକରଣ। ଇଂଲିଶ ପାଇଁ ଯେଉଁ ଏସ୍ ପି ବକ୍ସିଙ୍କର ବୁକ୍ ରହିଛି ଅବଜେକ୍ଟିଭ୍ ଜେନେରାଲ ଇଂଲିଶ ଏବଂ ବିକେ ପବ୍ଲିକେସନର ଓଡ଼ିଆ ଇଂଲିଶ ଦୁଇଟାକ ପାଇଁ। ତ ବର୍ତ୍ତମାନ ଆମେ ଦେଖିବା ମେନ୍ସର essay paper, GS 1, GS 2, GS 3, ଚାରିଟା ପେପର ପାଇଁ କ'ଣ କ'ଣ ବହି ଦରକାର। ଦେଖନ୍ତୁ, ଏସେ ପାଇଁ କୌଣସି ସ୍ପେସିଫିକ୍ ବୁକ୍ ନାହିଁ। ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ସେଇ ଲେଭେଲର ପାଖାପାଖି ସୋସିଓ ଇକୋନୋମିକ୍ ଇସ୍ୟୁକୁ ଦେଖିକି 20ରୁ 30ଟା ପ୍ରି ସିଲେକ୍ଟେଡ଼ ଏସେ କରିବା। ସବୁ ପାଇଁ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ବନେଇବା, କୋଟେସନ୍ ଦେବା, ସବୁକିଛି ଦେଇକି ନୋଟ୍ ବନେଇବା। ଏବଂ ତା ସହିତ GS 1, 2, 3 ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପର୍ଟିକୁଲାରଲି ବହି ନାହିଁ। ସେଇଥିପାଇଁ ପ୍ରିଲିମିନାରୀରେ ଆମେ ଯାହା ଯାହା ବହି ପଢ଼ିଛେ, ଯେମିତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି, ସେଗୁଡ଼ାକ ଏବଂ ତା ସହିତ ଯେମିତିକି ମେନ୍ସରେ ସ୍ପେସିଫିକ୍ ଟପିକ୍ ଗୁଡ଼ା ଦେଉଛନ୍ତି, society, Odisha history, Odisha geography, disaster management, internal security, international relation, food processing, governance, ଏସବୁ ଜିନିଷ ରହୁଛି। ଏସବୁ ଜିନିଷ ପାଇଁ ଆମେ କ'ଣ କରିବା? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା ଏବଂ ସିଲାବସ୍ ଦେଖିକି ସିଲାବସ୍ ୱାଇଜ୍ ଆମେ ଇଣ୍ଟରନେଟ୍ ଏବଂ ୟୁଟ୍ୟୁବରୁ ନୋଟ୍ ବନେଇବା। ସେଇଟା ହିଁ କରିବାକୁ ପଡ଼ିବ ଆମକୁ। ଆଉ ଫାଇନାଲି ଆମେ ଦେଖିବା GS 4, ଯେଉଁଟାକି ମେନ୍ସରେ ଆମର ଅଛି, ଯେଉଁଟାକି ନୂଆ ଏବେ ଇଣ୍ଟ୍ରୋଡ୍ୟୁସ୍ ହୋଇଛି। ଆଗରୁ ୟୁପିଏସ୍ସିରେ ଥିଲା, ଆମର ଓପିଏସ୍ସିରେ ନଥିଲା ଏ ପେପରଟି। ଏଇଟା ହେଲା ଏଥିକ୍ସ, ଇଣ୍ଟିଗ୍ରିଟି ଆଉ ଆପ୍ଟିଟ୍ୟୁଡ଼। ତ ଏଥିପାଇଁ ଆପଣଙ୍କୁ ଲେକ୍ସିକନ୍ ପବ୍ଲିକେସନର ଗୋଟେ ବୁକ୍ ପଢ଼ିବାକୁ ପଡ଼ିବ ଏଥିକ୍ସ ଉପରେ। ତେଣୁକରି ଏସବୁ ଥିଲା ପ୍ରିଲିମିନାରୀ ଏବଂ ମେନ୍ସର ଯେଉଁ ନୂଆ ପାଟର୍ନ ଅନୁସାରେ କ'ଣ କ'ଣ ବୁକ୍ ଲିଷ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଏଇସବୁ ବୁକ୍ ଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟଲି ଲିଙ୍କ୍ ଉପରେ କ୍ଲିକ୍ କରିକି ଆମାଜନରୁ କିଣିପାରିବେ। That's all. Thank you all of you.